ସେ ଖାଉନି, ସେ ଖାଇବାର ଆକ୍ଟିଂ କରୁଛି। ତମେ କଣ ଖାଉଛ ବେଟା? କଣ ଖାଉଛ? ଭାତ? ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ, ଖାଇଦିଅ। ଆଉ ଖାଇଦିଅ। ଭିଡ଼ରେ ଖାଇପାରିବନି ନା, ଆମର ପତଳାରେ ଫାଙ୍କାରେ ଖାଇଦିଅ। ବେଶିକି ଖାଇଦିଅ, ବେଶିକି ଭାତ ଖାଇଦିଅ। ହେଇଗଲା, ପେଟ ପୁରିଗଲା। ପତ୍ରଟା ଉଲଟେଇକି ସୁଲଟେଇକି କେ ଆଡେ ସୁବିଧା ହଉଛି।
ଭାତ ଖାଉଁ, ଡାଲି ଖାଉଁ, ତରକାରୀ ଖାଉଁ, ଲୁଣ ଖାଉଁ। ହଁ।
ହେଇଗଲା, ପେଟ ପୁରିଗଲା। ହଉ, ବାଏ ବାଏ, ବାଏ ବାଏ। ନିଅ, ତମେ ବି ଖାଅ। ସେ ଏକଲା କେନେ ଖାଇବ? ତମେ ବି ଖାଅ। ଦିଅ, ଝୁମା ଟିକେ ଦିଅ।
ଝାଡ଼ିକିନା ବସିବ ନା ଆଉ। ସେଠିକି ଆସିଗଲା ପୁଣି ଆଉଥରେ ଖାଇବ।
ତମେ କେତେଟା ପତ୍ରରେ ଖାଇବ କି?
ସନାତନ ସଂସ୍କୃତିର ସମସ୍ତ ଋଷିବର୍ଗ, ଗୁରୁବର୍ଗ, ସନାତନ ସଂସ୍କୃତିର ଗ୍ରନ୍ଥ।
ଦେଖି ମୁହଁଟା, ଦେଖି ମୁହଁଟା ଦେଖି। ହଁ।
ଗୋଟିଏ ମତ ଆମେ ସମସ୍ତେ ଜାଣୁ, ତାହା ହେଉଛି ଭଗବାନଙ୍କ ପାଖରେ ନିଜର ଅହଙ୍କାରକୁ ସମର୍ପଣ କରିବା, ନିଜର ଦେହକୁ ସମର୍ପଣ କରିବା, ଦେହକୁ ବିନାଶ କରିବା। ଯେ ପର୍ଯ୍ୟନ୍ତ କୌଣସି ବସ୍ତୁ ପ୍ରତି, କୌଣସି ପ୍ରାଣୀ ପ୍ରତି, କୌଣସି ଦ୍ରବ୍ୟ ପ୍ରତି ଆମକୁ ଦେହବନ୍ଧନ ହେବାକୁ ପଡ଼ିଥାଏ ଆଉ ପୁନର୍ବାର ସଂସାରକୁ ଆସିବାକୁ ପଡ଼ିଥାଏ। କିନ୍ତୁ ପ୍ରଶ୍ନ ଉଠେ ଯେ ସଂସାର ପ୍ରତି ପ୍ରୀତି କରିବା, ସଂସାର ପ୍ରତି ଆସକ୍ତି ହେବା କଣ ଭୁଲ କି? ଯଦି ସଂସାରକୁ ପ୍ରିୟ ନ କରୁ, ତାହେଲେ ଆମେ ଚଳିବୁ କେମିତି?
ଏ ଛାଡ଼ରେ ତା ପତ୍ରଟା।
ରାଧା ଧରେ।
ସେ ଖାଇବ, ତାର ଦୁଇଟା ଆଣିଛି।
ପ୍ରକୃତରେ ଆସକ୍ତି କିଛି
ଦିଟା ନେଇଗଲା ନା?
ହଁ।
କାମନା କିଛି ଖରାପ ନୁହେଁ।
ମା ବାପାକୁ ପଳା।
ଭୁଲ ନୁହେଁ। ଭୁଲ ହେଇଯାଏ କୋଉଠି ନା ଭଗବାନ
ଗୋଟେରେ ବସିବୁ ଆଉ ଗୋଟେରେ ଖାଇବୁ ନାକି?
ଯାହା ପାଇଁ ଆମେ
ଏ।